ଆସନ୍ତୁ ଆସନ୍ତୁ ସାଧୁ ବାବା, ଆସନ୍ତୁ। ପାୟଲ ଆମକୁ ଆପଣଙ୍କ କଥା କହିଛି।
ପାୟଲ ବୋଧହୁଏ ଆପଣଙ୍କ କନ୍ୟା?
ହଁ ସାଧୁ ବାବା।
ଭାରି ଭଲ ଝିଅ ପାୟଲ, ତାର ହୃଦୟ ବହୁତ ବଡ଼। କୋଉଠି ସିଏ? ମୁଁ ତା ସହିତ ସାକ୍ଷାତ କରିବାକୁ ଚାହେଁ।
ଆପଣ ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ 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 ସାଧୁ ବାବା, ଏଇ ଆମର କୁଟୀର।
ସାଧୁ ବାବା।
ଥାଉ ମା, ଥାଉ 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 ଥାଉ, କଲ୍ୟାଣ ହଉ, କଲ୍ୟାଣ ହଉ।
ଆରେ ହେଲା ମା, ହେଲା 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 ମା, ହେଲା।
ମୁଁ ତ ତୁମର ନିମନ୍ତ୍ରଣ ରକ୍ଷା କରିବାକୁ ହିଁ ଆସିଛି। ବାহ, ଚିତା ପକଉଥିଲ,
ଆମ ପାୟଲ ମାର ଚିତ୍ର ଆଙ୍କିବା ଭାରି ନିଶା। ଚିତା ପକେଇବା, ଚିତ୍ର କରିବା, କେତେ କଣ କରୁଥାଏ।
ୟା ଚିତା ପକାରେ ଏ ନକ୍ସା ଆସିଲା କୋଉଠୁ? ତା ମାନେ କୌଣସି ନା କୌଣସି ପ୍ରକାରେ ୟା ସହିତ ସମ୍ପର୍କ ଅଛି ସୂର୍ଯ୍ୟନଗର ରାଜପ୍ରାସାଦର। ଏଇ ନକ୍ସାଟା ତମେ କୋଉଠୁ ଶିଖିଛ ମା?
ଶିଖିନି କୋଉଠୁ।
ତାହେଲେ କୋଉଠି ଦେଖିଛ ଏ ପ୍ରକାରର ନକ୍ସା?
ନାଇଁ ତ।
ସିଏ ନିଜେ ନିଜେ ହିଁ ଏସବୁ କରେ, ମନକୁ ମନ, ନିଜ ମନକୁ ମନ କେତେ କଣ ଆଙ୍କେ, ସିଲେଇ କରେ।
ଇଏ ତ ରାଜବାଟୀର ନକ୍ସା, ନ ଶିଖି ନ ଦେଖି ଅବିକଳ ମନକୁ ଆଙ୍କିଦେଲା। ଆଶ୍ଚର୍ଯ୍ୟ।
ଉଫ୍, ଝିଅଟା ଯେ କୋଉଠି ସବୁ ଜିନିଷ ରଖେ ନା, ମୁଁ କୌଣସି ଜିନିଷ ଖୋଜିକି ପାଏନି। ସବୁ ଗୋଟିଏ ଜାଗାରେ ଜମେଇକି ରଖିଥିବ। ଧେତ୍। କୋଉଠି ଯେ କୋଉଠି ରଖିଲା ଝିଅଟା? ଇଏ ତ ରାଣୀ ପଦ୍ମାବତୀ। ଏଇ ମୁହଁ ପାୟଲ ଆଙ୍କିଲା କେମିତି?
ବସନ୍ତୁ ବସନ୍ତୁ ସାଧୁ ବାବା, ଏଇଠି ବସନ୍ତୁ।
ହଁ ହଁ, ବସୁଛି ବସୁଛି। ଆସନ ଉପରେ ଏଇ ହସ୍ତକାମ, ଏଇଟା କଣ ପାୟଲ କରିଛି?
ହଁ ସାଧୁ ବାବା, ଇଏ ସବୁ ସେଇ କରିଛି। ପିଲାଟି ଦିନରୁ ସିଏ ହାତରେ ଖୁବ୍ ସୁନ୍ଦର ସୁନ୍ଦର ନକ୍ସା କରେ। ପାୟଲ ମା ହାତରେ ବଢିଆ ଆଙ୍କେ।
ଏଇ ଉଠ ଉଠ, ଏଇ ଚିତ୍ରଟା ତୁ କେତେବେଳେ ଆଙ୍କିଛୁ? ଆଉ ଏଇ ଚେହେରାଟା କୋଉଠି ଦେଖିଥିଲୁ ତୁ?
କାଇଁ ଦେଖେଇଲ, କଣ ଚିତ୍ର ଦେଖେଇଲ? ଇଏ କଣ? ଏଇ ମୁହଁ ତ ମତେ ଚିହ୍ନା ଚିହ୍ନା ଲାଗୁଛି, କୋଉଠି ଯେମିତି ଦେଖିଛି ୟାକୁ।
ସର୍ବନାଶ, ଏଇ ସାଧୁ ବାବା ଏଠିକି ବି ଚାଲି ଆସିଛନ୍ତି।
କାଇଁ ଦେଖେଇଲ କଣ ଆଙ୍କିଛି ଝିଅ ମୋର?
ନା ନା, ସେମିତି କିଛି ବି ନୁହେଁ, ସିଏ ତ ସବୁବେଳେ ଏମିତି ଆଙ୍କୁଥାଏ ନା।
ଆହା, ତଥାପି ଦେଖାଅ ନା, ଦେଖାଅ ଦେଖାଅ ଦେଖାଅ। ଏଇ ଏଇ ଦେଖନ୍ତୁ ସାଧୁ ବାବା, ଏଇ ଦେଖନ୍ତୁ।
ଇଏ କଣ? ଇଏ ତ ଅବିକଳ ରାଣୀ ପଦ୍ମାବତୀଙ୍କର ଚିତ୍ର। କୋଉଠି ଦେଖିଛ ତୁମେ ଏଇ ମୁହଁ ମା? କେବେ ଦେଖିଛ? କେତେ ଦିନ ପୂର୍ବେ?
ଆରେ ନା ନା, ସିଏ ଏସବୁ ତ ମନକୁ ମନ ଆଙ୍କେ।
ମନରୁ ନୁହଁ, ମୁଁ ସ୍ୱପ୍ନରେ ଦେଖିଥିଲି ଏଇ ମୁହଁଟା। ସେଦିନ ଝଡ଼ ବର୍ଷା ରାତିରେ ମୁଁ।
ତୁ ଚୁପ୍ କର ତ।
ଏସବୁ ଗପ ଶୁଣିବାର ସମୟ ସାଧୁ ବାବାଙ୍କ ପାଖରେ ନାହିଁ। ତୁ ଯାହା କରୁଛୁ ସେଇଟା କର।
ନା ନା, ତାଙ୍କୁ କହିବାକୁ ଦିଅ, ମୁଁ ତାଙ୍କ କଥା ଶୁଣିବାକୁ ଚାହେଁ।
ସ୍ୱପ୍ନରେ ଦେଖିଲି ଗୋଟେ ମୁହଁ, ପ୍ରଥମେ ଅସ୍ପଷ୍ଟ। ମୁଁ ଯେତିକି ଟିକେ ଦେଖିଛି ମନେ ରଖିବାକୁ ଚେଷ୍ଟା କରିଛି। ପ୍ରକୃତରେ ଚିତ୍ରଟା ପୁରା ହେଇନି ତ, ସେଥିପାଇଁ ମାଙ୍କୁ ଦେଖେଇ ନଥିଲି।
ସତ କଥା ମତେ କହିଲ, ଇଏ କ'ଣ ତୁମମାନଙ୍କର କନ୍ୟା?
ଇଏ କେମିତିକା ପ୍ରଶ୍ନ ସାଧୁ ବାବା? ଏଇମାନେ ହିଁ ତ ମୋ ବାବା ମା।
ପାୟଲ ସାମ୍ନାରେ ସତଟା ଜାଣି ହବନି, କିନ୍ତୁ ଜାଣିବାକୁ ପଡ଼ିବ ଆଜି ମତେ। ତାଙ୍କୁ ଏଠୁ ଦୂରେଇବାକୁ ପଡ଼ିବ। ହଁ, ବାବା ମା ତ ନିଶ୍ଚୟ ନିଶ୍ଚୟ। ତମେ ଟିକେ ମୋ ନିମନ୍ତେ ସେଇ ପୂଜା ସ୍ଥାନରୁ ପ୍ରସାଦ ନେଇ ଆସିବ, ମତେ ବହୁତ ଜୋରେ ଭୋକ ଲାଗୁଛି ରେ ମା।
ହଁ, ଏବେ ନେଇ ଆସୁଛି।
ପାୟଲ ଚାଲି ଯାଇଛି। ଏଥର ସତ କଥା କୁହ, ସିଏ କାହାର କନ୍ୟା?
ସେ ଆମର ଝିଅ। ଆଉ କାହିଁକି ବାରମ୍ବାର ଗୋଟେ କଥା ପଚାରୁଛନ୍ତି କହିଲେ?
ଅସମ୍ଭବ, ତମେ ମିଛ କଥା କହୁଛ। ସିଏ ତୁମ ଝିଅ ହେଇଥିଲେ ତା ହାତରେ ରାଜଚିହ୍ନ ଆସିଲା କୋଉଠୁ? ସିଏ ପକେଇଥିବା ଏଇ ଚିତା, ଏଇ ନକ୍ସା ସବୁଥିରେ ସୂର୍ଯ୍ୟନଗର ରାଜବାଟୀର ଚିହ୍ନ ସ୍ପଷ୍ଟ ଭାବେ ରହିଛି। ସିଏ ଆଙ୍କିଥିବା ଏଇ ମୁହଁ ରାଣୀ ପଦ୍ମାବତୀଙ୍କର। ରାଣୀ ପଦ୍ମାବତୀ ତା ସ୍ୱପ୍ନରେ ଆସିବେ କାହିଁକି? କାହିଁକି ଆସିବେ? ତା ସହିତ ରାଜବାଟୀର କୌଣସି ସମ୍ପର୍କ ନିଶ୍ଚିତ ଅଛି। ସିଏ ତୁମମାନଙ୍କ ସନ୍ତାନ କୌଣସି ପ୍ରକାରେ ହେଇପାରେ ନା।
ନା, ସିଏ ମୋ ଝିଅ, ମୋର ଆଉ କୌଣସି ପରିଚୟ ନାହିଁ ତାର, ଆଉ ରହିବା କଥା ବି ନୁହେଁ। ଆଚ୍ଛା, ଆପଣ କାହିଁକି ଆମକୁ ବାରମ୍ବାର ଅବିଶ୍ୱାସ କରୁଛନ୍ତି କୁହନ୍ତୁ ତ? ଆପଣ କଣ ଚାହୁଁଛନ୍ତି?
ଗାୟତ୍ରୀ, ମୋର ମନେ ପଡ଼ିଯାଇଛି, ମୁଁ ତୁମକୁ ଚିହ୍ନି ପାରିଛି। ତୁମେ ତ ଗାୟତ୍ରୀ, ଆଉ ତୁମେ ନିଜକୁ ମୋ ପାଖରୁ ଲୁଚେଇ ପାରିବନି ଗାୟତ୍ରୀ। ମତେ ତମେ ଚିହ୍ନି ପାରୁନ? ଭଲ କରି ଦେଖ, ମୁଁ ସେନାପତି ବୀର ପ୍ରତାପ, ବୀର ପ୍ରତାପ, ବୀର ପ୍ରତାପ।
ସେନାପତି ମହାଶୟ, ଆପଣ?
ପାୟଲ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଫେରି ଆସିବ, ତା ପୂର୍ବରୁ ଦୟାକରି ସ୍ପଷ୍ଟ କରି କୁହ ଯେ ସେ କାହାର କନ୍ୟା।
ଏ କଥା ଏଠି ଏବେ କହିବାଟା ନିରାପଦ ନୁହେଁ ସେନାପତି ମହାଶୟ। ଆପଣ ଭିତରକୁ ଆସନ୍ତୁ।
ଚାଲ ଚାଲ ଚାଲ,
ଆସନ୍ତୁ ଆସନ୍ତୁ।
ମତେ ସବୁ ଖୋଲିକି କୁହ ଗାୟତ୍ରୀ, ସେଦିନ ଏନ୍ତୁଡ଼ିଶାଳରେ କ'ଣ ଘଟିଥିଲା? ସମସ୍ତେ ଜାଣନ୍ତି ରାଣୀ ପଦ୍ମାବତୀ ସାତ ସାତଟା କୁକୁର ଛୁଆଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ମୁଁ ସେ କଥାକୁ ଜମା ବିଶ୍ୱାସ କରେନି। କାହିଁକି ସେଦିନର ସେଇ ଘଟଣା ପରଠାରୁ ତୁମକୁ ଆଉ ରାଜପ୍ରାସାଦରେ ଦେଖାଗଲାନି? କୁହ ଗାୟତ୍ରୀ, କୁହ।
ରାଣୀ ପଦ୍ମାବତୀଙ୍କର ଯେତେବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା, ସେତେବେଳେ ମୁଁ ତାଙ୍କରି ପାଖରେ ଥିଲି। ହଠାତ୍ ହଠାତ୍ ବଡ଼ ମହାରାଣୀ ମଣିମଲ୍ଲିକା ମତେ ଆଦେଶ ଦେଲେ।
ଗୋଟେ ପରିଷ୍କାର କପଡ଼ା ଦରକାର ଗାୟତ୍ରୀ, ଯା ନେଇ ଆସ। ସାବଧାନ ସାବଧାନ, କେହି ଯେମିତି ଜାଣି ନ ପାରନ୍ତି ପଦ୍ମାର 7ଟା ପୁତ୍ର ଜନ୍ମ ହେଇଥିଲା।
ପାୟଲ ଆମ ଝିଅ ନୁହେଁ ସେନାପତି ମହାଶୟ, ମୁଁ କେବଳ ତାକୁ ପାଳନ କରିଛି ମାତ୍ର, ମୁଁ ତାକୁ ଜନ୍ମ ଦେଇନି। ଆପଣ ଠିକ ହିଁ ବୁଝିଥିଲେ ସେନାପତି ମହାଶୟ, ସିଏ ରଜାଘର ଝିଅ।
ନା, ରାଜକନ୍ୟା ନୁହେଁ ମୁଁ, ନୁହେଁ ମୁଁ ରାଜକନ୍ୟା। ତମ ଦି ଜଣଙ୍କ ଝିଅ ମୁଁ ମା, ତମ।
ମାନଙ୍କ ଝିଅ।
ଆଶ୍ଚର୍ଯ୍ୟ, ଏଠାରେ ଅଲଗା ପହରାର ବ୍ୟବସ୍ଥା କାହିଁକି? କିଏ ବନ୍ଦୀ ହେଇକି ଅଛନ୍ତି?
କ୍ଷମା କରିବେ, ଏଠାରେ ପ୍ରବେଶ ନିଷେଧ।
ସାବଧାନ ରଖି, ତୁମର ଧୃଷ୍ଟତା ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। ସାଧାରଣ ଜଣେ ରକ୍ଷୀ ହେଇ ତୁମେ ସେନାପତି ରାଘବକୁ ବାଧା ଦଉଛ କେଉଁ ସାହସରେ?
ରାଜମହିଷୀ ମଣିମଲ୍ଲିକାଙ୍କ ଅନୁମତି ବିନା ସେନାପତି କାହିଁକି, ଗୋଟେ ମଶା କି ମାଛି ବି ଏଠି ପ୍ରବେଶ କରିପାରିବେନି।
ସତରେ ତମର ଏତେ ସାହସ? ମୁଁ ରାଜାଙ୍କ ଦ୍ୱାରା ନିଯୁକ୍ତ। ରାଜାଙ୍କ ଆଦେଶ ଛଡ଼ା ମୁଁ ଆଉ କାହାରି ଆଦେଶ ମାନେନି। ଆଘାତ ପାଇଁ ପ୍ରସ୍ତୁତ ହ ମୂର୍ଖ।
ଯାଏ, ବଡ଼ ରାଣୀମାଙ୍କୁ ଖବରଟା ଦିଏ, ନହେଲେ ତାଙ୍କ ରାଗର ଶିକାର ହେବାକୁ ପଡ଼ିବ ମତେ।
ରାଣୀ ପଦ୍ମାବତୀ କାରାଗାରରେ ବନ୍ଦୀ। ଯୋଉଦିନ ରାଣୀ କୁକୁର ଛୁଆଙ୍କୁ ଜନ୍ମ ଦେଇଥିଲେ, ସେଇ ଦିନଠୁ ମୋ ପିତା ନିଖୋଜ। ଦୁଇଟି ଘଟଣା ଭିତରେ ନିଶ୍ଚୟ କୌଣସି ସଂଯୋଗ ଅଛି। ରାଣୀ ପଦ୍ମାବତୀ, ରାଣୀମା, ରାଣୀମା, ରାଣୀମା ଶୁଣୁଛନ୍ତି? ଆପଣଙ୍କ ସହ ମୋର କିଛି କଥା ଅଛି।
କଥାଟା ତୋର ମନେ ରହିବ ତ? ତତେ ଯାହା ଯାହା କହିଲି? ନିଜ ଭିତରେ ଯେତେ ବିଷ ଅଛି ତୋର ସେ ବିଷ ଥଳିରେ ଜମେଇ ରଖ। ପଞ୍ଚମାତା ଯୋଉ ଅଜଣା ଶତ୍ରୁର ଇଙ୍ଗିତ କରିଛନ୍ତି, ତା ପାଇଁ ତତେ ବହୁ ପୂର୍ବରୁ ପ୍ରସ୍ତୁତ ରହିବାକୁ ହବ। ସିଏ ଆସିଲେ ତୁ ହବୁ ମୋର ପ୍ରଧାନ ଅସ୍ତ୍ର। ପିଇଦେ, ପିଇଦେ, ଭଲ କରି କ୍ଷୀର ପିଇଦେ। ଯେତେ ପିଇବୁ ତୋ ବିଷର ଶକ୍ତି ସେତେ ବଢ଼ିବ।
ମହାରାଣୀଙ୍କର ଜୟ ହେଉ। ମହାରାଣୀ, ବିଶେଷ ପ୍ରୟୋଜନରେ ମୁଁ ଏଠାକୁ ଆସିଛି।
ଏଇ ସମୟରେ ପୁଣି କାହାର ମତେ ପ୍ରୟୋଜନ ପଡ଼ିଲା? ଯା ଯା, ତୁ ଶୀଘ୍ର କୋଉଠି ଲୁଚି ଯା, ଯା। ଆସ, ଭିତରକୁ ଆସ। ଇଏ କ'ଣ? କାରାଗାର ଛାଡ଼ି ତମେ ଏଠାରେ?
ମହାରାଣୀ, ସେନାପତି ରାଘବ ବଳପୂର୍ବକ ସେ ବିଶେଷ କାରାଗାରରେ ପ୍ରବେଶ କରିଛନ୍ତି।
ମାନେ ତମେ ତାଙ୍କୁ କହିନ ଯେ ସେଠାରେ ମୋର ଅନୁମତି ଦରକାର ବୋଲି?
କହିଛି ମହାରାଣୀ, ବାଧା ଦେବାର ଚେଷ୍ଟା ବି କରିଛି, କିନ୍ତୁ ତାପରେ ବି ସେନାପତି ବଳପୂର୍ବକ ମୋତେ ଆଘାତ କରି ସେ ବିଶେଷ କାରାଗାରରେ ପ୍ରବେଶ କରିଛନ୍ତି।
ସିଏ କ'ଣ କରୁଛନ୍ତି ସେଠି?
ଜାଣିନି ମହାରାଣୀ, ସିଏ ଭିତରେ ପ୍ରବେଶ କରିବା ମାତ୍ରେ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି।
ସେଇ କାରାଗାରରେ ସେନାପତି ରାଘବଙ୍କର କ'ଣ କାମ? ତାଙ୍କ ଉପରେ ଦୃଷ୍ଟି ରଖିବାକୁ ହବ। ତମେ ଯାଅ, ମୁଁ ଦେଖୁଛି।
କୁହ ନା ମା, କୁହ ନା, ସବୁ ମିଛ, ସବୁ ଭୁଲ, କୁହ ନା ମା। ମା, ଅନା ମୋ ଆଡ଼କୁ ଅନା, ଦେଖ, ମୁଁ ପାୟଲ, ତମ ପାୟଲ ମା, ତମ ଝିଅ, ତମେ ହିଁ ମୋ ମା। ତମେ ଖାଲି ଥରେ ନିଜ ମୁହଁରେ କୁହ, ମୁଁ ଯାହା ଶୁଣିଛି ସବୁ ମିଛ, ସବୁ ଭୁଲ। ମା, ଏ ମା, କୁହ ନା ମା, କୁହ ନା, ସବୁ ମିଛ, ସବୁ ଭୁଲ ମା, କୁହ ନା, ମୁଁ ଯାହା ଶୁଣିଛି ସେ ସବୁ କିଛି ସତ ନୁହଁ, କୁହ ନା ମା, ସବୁ ଭୁଲ, କୁହ ନା, ସବୁ ମିଛ, କୁହ ନା ମା, ମା କୁହ।
ନା ପାୟଲ, ମିଛ ନୁହେଁ, ଜମା ମିଛ ନୁହେଁ। ତୁ ସତରେ ହଉଛୁ ରାଜକନ୍ୟା।